ବିଜେଡିରେ ଭୂକମ୍ପ ଆଶଙ୍କା, ଟିକେଟ୍ ପାଇଁ ଲଢେଇ, ସାଂସଦ ପାଇଁ ଲଢ଼ିପାରନ୍ତି ଦେବାଶିଷ। ସେପଟେ ପ୍ରତାପ ଜେନା ମୁହାଁଇଛନ୍ତି କଟକ। ବିଜେଡି ଗଡ଼ କଟକରେ ଟିକେଟ୍ ଭୂକମ୍ପକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶା ରାଜନୀତିରେ କଟକ ବିଜେଡି ପାଇଁ ଦୁର୍ଗ ସଦୃଶ। ଏହି ଜିଲ୍ଲାର ୭ ବିଧାୟକ ଓ ସାଂସଦ ଆସନ ଏବେ ବି ବିଜେଡି ହାତରେ ରହିଛି। କିନ୍ତୁ ଏହି ନିର୍ବାଚିତ ପ୍ରତିନିଧିଙ୍କ ଉପରେ ବିଜେଡି ଆଉଥରେ ବିଜୟର ଆଶା କରିପାରୁନାହିଁ। ଏଣୁ ୨୦୧୯ ନିର୍ବାଚନରେ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ଅଙ୍କ କଷା ଚାଲିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଅତିକମରେ ୩ଟି ଆସନ ସହ କଟକ ସାଂସଦ ପଦବୀ ପାଇଁ ମଧ୍ୟ ବିଜେଡି ଅଲଗା ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନରେ ଠିଆ କରିପାରେ। ଆସନ୍ତୁ ନଜର ପକାଇବା କେଉଁ ନିର୍ବାଚିତ ପ୍ରାର୍ଥୀଙ୍କ ପଲ୍ଲା କେତେ ତଳକୁ ଖସିଛି ବା କାହା ଭାଗ୍ୟରେ ଏଥର ନାଲି ଛକି ପଡ଼ିବାକୁ ଯାଉଛି। ପ୍ରଥମତଃ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା। ସାଂସଦ ଧୀରେ ଧୀରେ ପଦ୍ମ ଆଡ଼କୁ ଢଳୁଛନ୍ତି ତଥା ବର୍ତ୍ତମାନର ବିଜେଡି ରାଜନୀତି ପ୍ରତି ବୀତସ୍ପୃହ ହୋଇଛନ୍ତି ବୋଲି ପୂର୍ବରୁ ଅନେକ ଥର ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀରେ ତାଙ୍କ କ୍ଷମତାକୁ ସଂକୁଚିତ କରି ରାଜ୍ୟ ଭିତରେ ସୀମିତ ରଖିବା ପାଇଁ, ଅର୍ଥାତ୍ ଗ୍ଲୋବାଲ ସିଟିଜେନରୁ ଲୋକାଲ କରାଇବା ପାଇଁ ବିଜେଡି ଚିନ୍ତା ମହଲରେ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ଯଦି ତାଙ୍କୁ ଲୋକାଲ କରାଯିବ ତେବେ କେଉଁଠି ଥଇଥାନ କରାଯିବ ଆଉ ତାଙ୍କ ସ୍ଥାନ କିଏ ନେବ? ସାଂସଦ ହେବା ପାଇଁ ପ୍ରାର୍ଥୀ ତାଲିକାରେ ଆଗୁଆ ରହିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଅର୍ଥାତ୍ ତାଙ୍କୁ ଲୋକାଲରୁ ଗ୍ଲୋବାଲ କରାଇବା ଲାଗି ଚିନ୍ତା ମହଲ ଚେଷ୍ଟା କରୁଛନ୍ତି। ଏହି ମହଲରେ ସେ ଜଣେ ଖାସ୍ ବ୍ୟକ୍ତି ବୋଲି ଚର୍ଚ୍ଚା ହେଉଛି। ଏହାର ଅର୍ଥ ନୁହେଁ ଯେ ତାଙ୍କ ସ୍ଥାନରେ ଭର୍ତ୍ତୃହରିଙ୍କୁ ବସାଯିବ ବା ସ୍ଥାନ ଅଦଳ ବଦଳ ହେବ, ବରଂ କଟକ ବାରବାଟୀ ବିଧାନସଭା ମଣ୍ଡଳୀ ପାଇଁ ବିଜେଡିରେ ଅନ୍ତର୍ଭୁକ୍ତ ହୋଇଥିବା କମ୍ୟୁନିଷ୍ଟ ନେତା ସୁବାସ ସିଂଙ୍କ ନାମ ଚର୍ଚ୍ଚାକୁ ଆସୁଛି। ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ରହି ସେ ବିଜେଡି ପାଇଁ ଅନେକ ମାଇଲେଜ ମାଗଣାରେ ଅର୍ଜନ କରିଛନ୍ତି। କଟକ ସହରର ଲୋକାଲ ହିରୋଙ୍କୁ ସେ ହିଁ ଆୟତ୍ତ କରିପାରିବେ ବୋଲି ନିର୍ବାଚନ ଭିତ୍ତିକ ଅମଲାମାନେ ବିଚାର କରୁଛନ୍ତି। ତେବେ ଭର୍ତ୍ତୃହରି କୁଆଡ଼େ ଯିବେ, ଏ ପ୍ରଶ୍ନର ଉତ୍ତର ଖୋଜିଲା ବେଳେ ତିନୋଟି ଆସନ କଥା ଚର୍ଚ୍ଚା ହେଉଛି। ପ୍ରଥମ ହେଉଛି ବାଙ୍କି, ଦ୍ୱିତୀୟରେ କଟକ ଚୌଦ୍ୱାର ଏବଂ ତୃତୀୟରେ ବଡ଼ମ୍ବା ନରସିଂହପୁର। ଉଣା ଅଧିକେ ଆଠଗଡ଼ ଆସନକୁ ନେଇ ବି ଚର୍ଚ୍ଚା ହେଉଛି। ଆଠଗଡ଼ ଆସନରେ ୫ ଥର ପାଇଁ ବିଧାୟକ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଜେଡି ଅମଲାଙ୍କ ସହ ସମ୍ପର୍କ ଆଦୌ ଭଲ ନାହିଁ ଏବଂ ସେ ନିଜ ଦମରେ ବିଧାୟକ ହୋଇପାରନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଏପରିକି ପୂର୍ବତନ ଅମଲା ପ୍ୟାରୀବାବୁ ରାଜାଙ୍କ ନାକ କାଟିବାକୁ ଯେଉଁ ଚେଷ୍ଟା କରିଥିଲେ, ସେଥିରେ ସେ ସଫଳ ହୋଇନଥିଲେ। ତେବେ ଆଠଗଡ଼ରେ ଆଉ ରାଜାବାବୁଙ୍କର ଦବଦବା ନାହିଁ, ମୁହଁ ଫେରାଇ ନେଲେଣି ଭୋଟର। ହେଲେ ଏଥର ଖେଳ କିଛି ଅଲଗା ହୋଇପାରେ। ତାଙ୍କ ପାଇଁ ନୀଳକଣ୍ଠ ଦାସ ସମ୍ମାନ ବିଦାୟୀ ବି ହୋଇପାରେ ବୋଲି ଆଲୋଚନା ହେଉଛି। ଏପରିକି ଯଦି ସେ ଦଳର ନିଷ୍ପତ୍ତିକୁ ଉଲ୍ଲଂଘନ କରି ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ, ତେବେ ଭର୍ତ୍ତୃହରି ତାଙ୍କୁ ଜବାବ ଦେବେ ବୋଲି ଦଳର କିଛି ଅମଲା ମୁଖ୍ୟ ଅମଲାଙ୍କ ବିଚାର ପାଇଁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ବାଙ୍କି, କଟକ ଚୌଦ୍ୱାର ଦୁଇ ଆସନ ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ଯଦିଓ ଉଭୟ ପ୍ରଭାତଙ୍କୁ ଜାମିନ ମିଳିଛି, କିନ୍ତୁ ନବୀନଙ୍କ ସ୍ୱଚ୍ଛ ପଟଳରେ ଦାଗ ନ ଲଗାଇବା ପାଇଁ ଏହି ଦୁଇ ପ୍ରତିଭାଙ୍କୁ ଅଲଗା ରଖିବାକୁ ପରାମର୍ଶ ରହିଛି। ଏହାଙ୍କ ବଦଳରେ ଦୁଇ ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି। ସେହିପରି ବଡ଼ମ୍ବା ନରସିଂହପୁର ଆସନ ଲଗାତାର ଜିତିଥିବା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ନଜର ହଟାଇବାକୁ ପଡ଼ିପାରେ। ତାଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ଯୋଜନା ଚାଲିଥିବା ଜଣାପଡ଼ିଛି। ସେପଟେ ମାହାଙ୍ଗାରୁ ମୁହଁ ଫେରାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଟକ ଆଡ଼କୁ ଆସିବାକୁ ଚାହୁଁଛନ୍ତି, କାରଣ ସେ ମାହାଙ୍ଗାରେ ଆଉ ସୁରକ୍ଷିତ ନାହାନ୍ତି। ଅଳ୍ପ କିଛି ଭୋଟରେ ହାରିଥିବା ଶାରଦା ପ୍ରଧାନ ଏବେ ବିଜେପିର ମଙ୍ଗୁଆଳ ହୋଇଥିବାରୁ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଲାଗି ପ୍ରତାପ ସୁସ୍ଥ ହେବେ ନାହିଁ ବୋଲି ମଧ୍ୟ ସୂଚନା ପହଞ୍ଚିଛି। ପଶାପାଲିର ଗୋଟି ଭଳି ଏହି ପ୍ରମୁଖ ମୁହଁମାନେ ଏପଟ ସେପଟ ହେଲେ କଟକରେ ନୂଆ ମୁହଁ ଓ ପୁରୁଣା ମୁହଁଙ୍କ ଭିତରେ କିଛି ନୂଆ ସମୀକରଣ ସୃଷ୍ଟି ହେବ, ଯାହାକି ବିଜେଡି ରାଜନୀତି ପାଇଁ ଏକ ଶୁଭ ସଂକେତ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଅନେକ ପୁରୁଣା ନେତା ଯେ କୋଣଠେସା ହେବେ ତାହା ବି ଆଶଙ୍କା ସୃଷ୍ଟି କରୁଛି। ଏ ଆଶଙ୍କା ପରବର୍ତ୍ତୀ ସମୟରେ ବିଜେପି ପାଇଁ ସହାୟକ ହୋଇପାରେ, କାରଣ ବିଜେଡି ଟିକେଟ୍ ନ ପାଇଲେ ନେତାଏ ବିଜେପି ହାତ ଧରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯାହା ବି ହେଉ, କଟକ ଆଜିକାଲି ବିଜେଡିର ହାର୍ଟବିଟ୍ ବଢ଼ାଇଛି, ସେଥିରେ ସନ୍ଦେହ ନାହିଁ। ତେବେ ଦେଖିବାର କଥା କାହା ପଲ୍ଲା ଭାରି ରହୁଛି ଆଉ କାହାକୁ ମୁଖିଆ ପସନ୍ଦ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।